Welcome back to the channel, friends. ଚାଲନ୍ତୁ, ଆଗ ମୁଁ ଆପଣଙ୍କୁ ଗୋଟେ ରୁମ୍ ଟୁର୍ ଦେଇଦେଉଛି। ତ ଏଇଟା ହେଲା ମେନ୍ ଡୋର୍। ଅର୍ଣ୍ଣବ ଆଜି ଦେବ ରୁମ୍ ଟୁର୍। ଚାଲ, let's give the room tour. ଏଇଟା ଗୋଟେ କ୍ଲୋଜେଟ୍ ଟାଇପ୍ର ଦେଇଛନ୍ତି। ଏଇଟା ବୋଧେ ଆଇରନ୍ କରିବା ପାଇଁ ଏଇଟା ଗୋଟେ ଦେଇଛନ୍ତି ଆଇରନ୍ କରିବାକୁ। ଏଇଟା କ'ଣ ମୁଁ ଜାଣିନି, ଗୋଟେ ଷ୍ଟାଣ୍ଡ ଟାଇପ୍ର ଦେଇଛନ୍ତି। ଆଉ ଆଇରନ୍ ବି ଥୁଆ ହେଇଛି ଆଉ ହ୍ୟାଙ୍ଗର କିଛିଟା ଲାଗିଛି, ଉପରେ ବ୍ଲାଙ୍କେଟ୍। ଆଉ ଏଇଟା ହେଲା ବାଥରୁମ୍, ଏଇଟା ଆମେ ଦେଖିବା। ଆଉ ଏଇଟା ଉପରେ ଏମିତି ଲାଇଟ୍ ଅଛି। ୟେସ୍। ତାପରେ ଏଇଟା ହେଲା ରୁମ୍ଟା। ଏଇଠି ଗୋଟେ ଟେବୁଲଟେ ଅଛି, ତା ତଳେ ଦୁଇଟା ଏମିତି ସୋଫା ଭଳିଆ। Yes, that is it. ଏଇଠି ଗୋଟେ ଦେଇଛନ୍ତି, ଗୋଟେ ଲାଗିଛି। ଆଉ ଏଇ ଦୁଇଟା ଏମିତି ଦେଇଛନ୍ତି। ଟିଭି ଏଇଠି ଅଛି। ଆଉ କ'ଣ, କଫି ମେସିନ୍ ଗୋଟେ ଦେଇଛନ୍ତି, କଫି ପିଇପାରିବା। ଆଉ ଗୋଟେ ଫ୍ରିଜ୍ ଦେଇଛନ୍ତି, ମିନି ଫ୍ରିଜ୍ ଏଠି। ଆ ଭିତରେ କିଛି ବି ନାହିଁ, ଯାହା ବି ଚାହିଁଲେ ଆମେ ରଖିପାରିବା। ଆଉ ଏଠି ଗୋଟେ ଦେଇଛନ୍ତି ର୍ୟାକ୍ ଟାଇପ୍ର। ଆଉ ଏଠି ଗୋଟେ ଟେବୁଲ୍ ଆଉ ମିରର। ହଁ, ଆଉ ଏପଟେ କ'ଣ ଅଛି? ଏପଟେ ଖାଲି ସେ ଯେଉଁ ଫୋନ୍ଟା। ଆଉ ଏଠି ଗୋଟେ ଲାଇଟ୍, ସେଠି ଗୋଟେ ଲାଇଟ୍ type. Open it, open it ନା।
I can't open a move.
Wait, wait, let me just wait. ଆଉ ଏଠି ଗୋଟେ ସୋଫା ଟାଇପ୍ର ଦେଇଛନ୍ତି, ସୋଫା ମାନେ ସିଙ୍ଗଲ ସୋଫା। ଆଉ ଏଠି ଗୋଟେ ଡବଲ୍ ସୋଫା। ଏଇଟା ଗୋଟେ ଟେବୁଲଟା ଅଛି, ଯେଉଁଠିକି ଆପଣ କଫି ଫଫି ପିଇବା ପାଇଁ। ତ ସେଇଟା ଗୋଟେ। ଏଇଠି ଗୋଟେ ବଢ଼ିଆ ପେଣ୍ଟିଂଟା ଲାଗିଛି। ଏଇଟା ବୋଧେ କ'ଣ ତାଙ୍କର ଗୋଟେ କ'ଣ ମେସିନ୍ ହେଇଥିବ, ଗୋଟେ ଚାଲିଛି, ଫାୟାର ଆଲାରାମ।
Hey, the painting.
ଆଉ ଏଇଟା କ'ଣ? ଏଗୁଡ଼ା ସବୁ ତାଙ୍କର ଇଏ ସବୁ କ'ଣ, ଟେମ୍ପରେଚର କଣ୍ଟ୍ରୋଲ। ଆଉ ଏଇଟା ହେଲା ବାଥରୁମ୍। ବାଥରୁମ୍ଟା ବି ବହୁତ ଭଲ ଅଛି ତାଙ୍କର। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏଥିରେ ଟବ୍ ନାହିଁ, ନହେଲେ ପ୍ରାୟ ସବୁ ଏଥିରେ ଟବ୍ ଥାଏ। ଏମିତି ହେଇଛି ପୁରା ବାଥରୁମ୍ଟା।
Tub.
ଏଇଥିରେ ମାନେ ଛିଡ଼ା ହେଇକି ଗାଧାନ୍ତି। ଏଇଟା ପୁରା ବନ୍ଦ କରିହେବ। ଆଉ ଏଇଟା ଗୋଟେ ବଡ଼ଟା ଅଛି। ବାସ୍, ଏତିକି ହେଲା ବାଥରୁମ୍।
Makeup
ନ୍ୟୁଟ୍ରୋଜେନର ସବୁ ସାମ୍ପୁ ଆଉ ଇଏ ସବୁ ଦେଇଛନ୍ତି, ମେକଅପ୍ ରିମୁଭ୍।
Bath soap.
ୟା, ଆଉ ଏଇଠି ସବୁ ଟିସୁ ପେପର, ବାସ୍।
Look, towel. Here, towel.
Yes, what is this one? ଏଇଟା ଗୋଟେ କ'ଣ? ଏଇଟା ବୋଧେ ହେୟାର ଡ୍ରାୟରଟା। ହେୟାର ଡ୍ରାୟର ପ୍ରାୟ ଏଠି ଥାଏ।
Oh.
ସବୁଠୁ ବଡ଼ ଜିନିଷ ହେଲା ଯେ ରୁମ୍ଟା ମିଳିଛି ଫ୍ରି ଅଫ୍ କଷ୍ଟରେ। ଆମର ଯେଉଁ ହିଲ୍ଟନ୍ ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ଟା ଅଛି, ତାର ପଏଣ୍ଟ ସବୁ ଆକ୍ୟୁମୁଲେଟ୍ ହେଇଥାଏ। ଯେତେବେଳେ ଆମେ କିଛି ବି ଜିନିଷ କିଣିଥାଉ, ତା ଦେହରୁ କିଛିଟା ପଏଣ୍ଟସ୍ ଆମକୁ ମିଳିଥାଏ, ଯେଉଁଟାକି ଗୋଟେ ହିଲ୍ଟନ୍ ବୋଲି ଗୋଟେ ଆପ୍ ଅଛି, ସେଇଥିରେ ସେଇଟା ଆକ୍ୟୁମୁଲେଟ୍ ହେଇଥାଏ। ତ ସେଇ ସବୁ ପଏଣ୍ଟ ଆକ୍ୟୁମୁଲେଟ୍ ହେଇକିନା ଆପଣ ଚାହିଁଲେ ହୋଟେଲ ବୁକ୍ କରିପାରିବେ। ତ ସେଇଟା ଆମର କେତେ ପଏଣ୍ଟ ହେଇଗଲା? ଅଲମୋଷ୍ଟ 1,40,000 ପଏଣ୍ଟ ହେଇଗଲାଣି। ଆଉ 2 ଦିନକୁ ଏଇଟା ପଡ଼ିଗଲା 66,000 ପଏଣ୍ଟସ୍। ଆଉ ଯଦି ରୁମ୍ ଆମେ ବୁକ୍ କରିଥାନ୍ତୁ ହିଲ୍ଟନ୍ର, ତାହେଲେ ଆର ପ୍ରାଇସ୍ ଅଛି ଆରାଉଣ୍ଡ 110ରୁ $120 per day। $240 save ହେଇଗଲା। ତ ଏଇ ଜିନିଷଟା ମୋର ଗୋଟେ ସାଙ୍ଗଟା କହିଥିଲା। ତ ସିଏ ମୋତେ କହିଥିଲା ଯେ ଏମିତି ସବୁ କାର୍ଡ଼ ଅଛି, କାର୍ଡ଼ କରିକିନା ତୁମେ ମାନେ ପଏଣ୍ଟ ଆକ୍ୟୁମୁଲେଟ୍ କରି ହୋଟେଲ ବୁକ୍ କରିପାରିବ। ତ ସେଇଥିପାଇଁ ମୁଁ ଗୋଟେ କରିଥିଲି, ଯାହା ହଉ ଫାଇନାଲି କାମରେ ଆସିଲା। ଆଉ ଦେଖନ୍ତୁ ଅର୍ଣ୍ଣବ ଏଠି କ'ଣ କରୁଛି, ତାକୁ ମଜା ଲାଗୁଛି ଏଠି। ସେ କହୁଛି ଏଇଠି ରହିବ, ଆଉ ଯିବନି ଘରକୁ। Don't do that. Friends, ଏବେ ଆମେ ଚାଲିଲୁ ଟିକେ ଉପରକୁ ଯିବା, ଟେରାସ୍ ଦେଖିବା, ତାପରେ ଯିବା ସୁଇମିଂ ପୁଲ୍ ଅର୍ଣ୍ଣବକୁ ନେଇକି। ତ ଏଇଟ୍ ଫ୍ଲୋର୍ ଅଛି ରୁଫ୍ ଟପ୍ ପାଟିଓ। ଏଇଟା ଦେଖିବା କେମିତି ଅଛି। ଏଇଟା ହେଲା ତାଙ୍କ ପାଟିଓଟା, ରୁଫ୍ ଟପ୍ ପାଟିଓ। ବେଶୀ କିଛି ନାହିଁ କି ଲୋକ କେହି ବି ନାହାନ୍ତି, ଲୋକ କେହି ବି ନାହାନ୍ତି, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି। ଖରାଦିନ ଭଲ ଲାଗିବ, ଶୀତ ଦିନ। ଏବେ ଚାଲିଲୁ ଆମେ ପୁଲ୍। ପୁଲରେ ସବୁବେଳେ ପାଇଁ ଲୋକ, ସବୁ ଛୁଆ ଏଇଠି। ବଢ଼ିଆ ହେଇଛି, ଚାଲନ୍ତୁ ଯିବା। ଆମେ ଏଇଠି ବସିଛୁ। ଆମର ସରିଗଲା। ତ ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ। ଆଜି ଆମେ ସବୁ ଟିକେ ରେଡ଼ି। ଟାଇମ୍ ହେଲାଣି ଅଲମୋଷ୍ଟ 9ଟା।
ଆଉ ଯିବା ଏବେ ବ୍ରେକଫାଷ୍ଟ କରିକି ତାପରେ ବାହାରିବା ଘରକୁ, କାରଣ 4 ଘଣ୍ଟାର ବାଟ। ଆମେ ଗୋଟେ ନ୍ୟୁ ପୋର୍ଟ ଗୋଟେ ଅଛି ସିଲ୍ ଦେଖିବା ପାଇଁ, ସେଇଟା ଯାଇପାରିଥାନ୍ତୁ, ବଟ୍ ସେଇଟା ଆହୁରି 2.5 ଘଣ୍ଟା ଲାଗିଯିବ। ତ ମାନେ 6.5 ଘଣ୍ଟାର ବାଟ ହେଇଯିବ, ତ ବେଟର୍ ଘରକୁ ହିଁ ଯିବା। ଆଉ ଅର୍ଣ୍ଣବର କାଲିଠୁ ସ୍କୁଲ ଖୋଲି ଯାଉଛି। Arnab, are you ready to go back to school tomorrow?
ନାହିଁ।
ନାହିଁ? You want stay here?
ହଁ।
And do what? ଆଉ କ'ଣ କରିବୁ?
Play game.
Game ଖେଳିବୁ ଖାଲି?
ହଁ।
ଟିଭି ଖାଲି ଦେଖ। ତାର ଟିଭି ଚଲେଇଛି, ନହେଲେ ଗେମ୍ ଅନ୍ କରିଦେଉଛି, ମୋବାଇଲରେ ଖେଳୁଛି ବସି। ଆମେ ଫୋନ୍ ଧରିଲା ମାନେ ଓଭିୟସଲି ତାକୁ ବି ଗୋଟେ କିଛି ଦେବାକୁ ପଡ଼ିବ, ସିଏ ନହେଲେ ବୋର୍ ହେଇଯାଉଛି। ତ କାଲିଠୁ ପୁଣି ଯାଉ ବ୍ୟାକ୍ ଟୁ ସ୍କୁଲ ନର୍ମାଲ। ତ ଗୋଟେ ଜାଗାରେ ଭଲକାନୋ ଏରପ୍ସନ୍ ହେଇଥିଲା ହୱାଇ ପାଖାପାଖି, ତ ତାର ଏଫେକ୍ଟଟା। ହଁ।
How I open the channels?
Here, go to back, click on back and see the channel guide over there. ଗୋଟେ ହୋଟେଲ ରୁମ୍ ଚାରିଆଡ଼େ ଆମର ଲୁଗା ଖୋଦା ହେଇଛି, ସେପଟେ ଚପଲ ସବୁ ପ୍ୟାକ୍ କରିକି ଯିବା। ତ ଭଲକାନୋ ଇରପ୍ସନ୍ ହେଇଥିଲା ହୱାଇ ଗୋଟେ ପାଖରେ ଅଛି, ହୱାଇ ଯେଉଁ ଇଏଟା ଆଇଲ୍ୟାଣ୍ଡଟା, ସେଇଠି ତା ପାଖରେ ହେଇଥିଲା। ଆଉ ତାର ଏଫେକ୍ଟଟା ଚାରିଆଡ଼କୁ ପଡ଼ିଥିଲା, ପାସିଫିକ୍ କୋଷ୍ଟରେ ପଡ଼ିଥିଲା, ଯେଉଁଟାକି ଏଇଟା ହେଲା ପାସିଫିକ୍ କୋଷ୍ଟ, କ୍ୟାଲିଫୋର୍ନିଆ ବି ହେଲା ପାସିଫିକ୍ କୋଷ୍ଟ, ଇଭେନ୍ ଜାପାନ ଆଉ ଅଷ୍ଟ୍ରେଲିଆ, ସେଠି ବି କୁଆଡ଼େ ଏଫେକ୍ଟେଡ଼ ହେବାର ଥିଲା। ଥ୍ୟାଙ୍କଫୁଲି କିଛି ହେଇନି, ସବୁ ସେଫ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ଆଜି ହେଲା ମଣ୍ଡେ, ତ ଚାଲନ୍ତୁ ଯିବା ତଳକୁ। ଆଜି ପୁରା ପ୍ୟାକିଂ ୱ୍ୟାକିଂ କରି ବାହାରିବା। ଫ୍ରେଣ୍ଡସ୍, ଚାଲିଲୁ ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି, ଚାଲନ୍ତୁ ଯିବା। Bag packed, let's go. Say bye bye to the hotel room. Bye. Bye bye କରିଦେବା ହୋଟେଲ ରୁମ୍କୁ। Bye bye. Arnab, say bye bye to hotel room.
Bye bye.
ଚାଲନ୍ତୁ ଯିବା। ଥଣ୍ଡା ବି। ଲଲିପପ୍ କୋଉଠି ପାଇଲୁ? ସେଇଠି ଗୋଟେ ଲଲିପପ୍ ତାଙ୍କର ବାସ୍କେଟ୍, ମାନେ ତାଙ୍କର ଗୋଟେ ବାଉଲରେ ଲଲିପପ୍ ବହୁତ ଥୁଆ ହେଇଥାଏ, ଛୁଆମାନେ ନେଇପାରିବେ ଯେତେ ବି। ତ ସେଇଠୁ ସେ ଉଠେଇକି ନେଇ ଆସିଛି। ହେଡ଼୍ ୱାଶ୍ ବି ମୁଁ କରିଦେଇଛି ନ୍ୟୁଟ୍ରୋଜେନା ସାମ୍ପୁରେ, ସେଇଠି ଥିଲା। ନହେଲେ ମୁଁ ମୋ ଜିଞ୍ଜର ସାମ୍ପୁଟା ୟୁଜ୍ କରେ, ଯେହେତୁ ଭଲ ବ୍ରାଣ୍ଡେଡ଼୍ ଥିଲା, ସେଥିପାଇଁ ୟୁଜ୍ କରିଦେଲି। ଆଉ ଅଏଲି ବି ହେଇଯାଇଥିଲା, ଚୁଟି ଗୁଡ଼ା ଝଡ଼ୁ ବି ଥିଲା, ତ ଡେଫିନେଟଲି ଏନିୱେଜ୍ କାଲି କରିବାର ଥିଲା, ଆଜି କରିଦେଲି। ଆଉ ସରିଲା, ବାଏ ବାଏ କରିଦେବା ସିଟିକୁ। Bye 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 bye. Say bye bye to Portland. Say
Bye bye, Portland.
Portland. କାଲିଠୁ ସ୍କୁଲ ଯିବୁ, ଜାଣିଛୁ ନା ନାଇଁ? Tomorrow you have school. Friends, ଏବେ ଆମେ ଆସିଛୁ କସ୍କୋ, ପେଟ୍ରୋଲ ପଡ଼ିବ ଗାଡ଼ିରେ, ତାପରେ ଯିବା। ସାମ୍ନାଟା ହେଲା କସ୍କୋ, ପୋର୍ଟଲ୍ୟାଣ୍ଡ କସ୍କୋ ଏଇଟା। ଏଠି ତାଙ୍କର ଲୋକ ଅଛନ୍ତି ପେଟ୍ରୋଲ ପକେଇବା, ଦେଖନ୍ତୁ। First time like India. ତ ଏବେ ଫ୍ରେଣ୍ଡସ୍, ଆମେ ଆସିଛୁ ପୁଣି ୱାଲମାର୍ଟ। ୱାଲମାର୍ଟରେ ଦେଖିବା କ'ଣ ଜିନିଷ ଟିକେ ଦେଖି ନେବା।
Best network.
Friends, ୱାଲମାର୍ଟରୁ ଆମେ ନେଇକି ସବୁ ଆସିବାର ଜିନିଷ। ଅର୍ଣ୍ଣବର କିଛିଟା ଡ୍ରେସ୍ ଆସିଲା।
I got crisps.
ଆଉ ଖାଇବା ଜିନିଷ କିଛିଟା ଆସିଛି।
I got Crisps.
Chips, cold drink. ହଁ।
I got crisps.
What is that?
Crisps.
What is that?
I got crisps, I said.
Crisps means what? T-shirt?
Oh shit, man, this one.
ତ ଏବେ ଫ୍ରେଣ୍ଡସ୍, ଆମର 3 ଘଣ୍ଟା ଲାଗିଯିବ ପହଞ୍ଚିବାକୁ। 4ଟା 19 ଦେଖାଉଛି ପହଞ୍ଚିବ। ଆଉ ରାଇଟ୍ ସାଇଡ଼୍ର ଭ୍ୟୁ ବହୁତ ସୁନ୍ଦର ଅଛି, ଦେଖାଯାଉନି କ୍ୟାମେରାରେ ଠିକ୍ସେ। ଆଉ ଟିକେ ଯଦି ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛ ଥାନ୍ତା, ତାହେଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଯେହେତୁ ଗଛ ଗୁଡ଼ା ସବୁ ନଣ୍ଡା ହେଇଯାଇଛି, ସେଥିପାଇଁ ସେମିତି ଦେଖାଯାଉଛି। ଅର୍ଣ୍ଣବ ତାର ଚାଲିଛି ଚିପ୍ସ ଲେସ୍। ଏଇଠି କିଛିଟା ଅଛି ବଡ଼ ବଡ଼ ବିଲ୍ଡିଂ, ତାଙ୍କ ଅଫିସ୍ ହେଇଥିବ। ହଁ, ଏଠି ରାଇଟ୍ରେ ପୋର୍ଟଲ୍ୟାଣ୍ଡର ଏୟାରପୋର୍ଟଟା ବି ଅଛି, ଦେଖାହେଇଛି। ଏଇଟା ଗୋଟେ ପୁରା ସିଟିଟା। ଚାଲୁ ଆମେ ସିଆଟେଲ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଗୋଟେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି, କାଚର ଗୋଟେ ଟାୱାର ଟାଇପ୍ର ବଡ଼ଟେ। ଫ୍ରେଣ୍ଡସ୍, ଦେଖନ୍ତୁ ଟ୍ରେନ୍। ଏଇଟା ହେଲା ଇଏ ଟ୍ରେନ୍ଟା ବୋଧେ, କୋଇଲା ଯାଉଛି ଏଥିରେ। ବଡ଼ ଟ୍ରେନ୍ଟା ଫାର୍ଷ୍ଟ ଟାଇମ୍ ଦେଖିଲା। ଦେଖୁଛୁ ଟ୍ରେନ୍ ନା ନାଇଁ, ନା ଶୋଇଲୁଣି? କାଣା କମ୍ବଳ ଘୋଡ଼େଇକି। ଫ୍ରେଣ୍ଡସ୍, ସାମ୍ନାରେ ହେଇଛି କ୍ରାଶ୍। ସାମ୍ନାରେ କ୍ରାଶ୍ ହେଇଯାଇଛି ବୋଲି ପୁରା ରେଡ୍ ହେଇଯାଇଛି। ଆଉ ଆହେଡ୍ ମାନେ ଦେଖାଉ ବି ଥିଲା ମ୍ୟାପ୍ରେ ଯେ କ୍ରାଶ୍ ଆହେଡ୍। ଆଉ ଡିଲେ ବି ହେଇଗଲା 7 ମିନିଟ୍। ଅର୍ଣ୍ଣବ ତାର ପୁରା ନିଦରେ ଶୋଇପଡ଼ିଥିଲା ଘଣ୍ଟାଟେ, ପୁରା ଏବେ ଚାଙ୍ଗା ହେଇଯାଇଛି। Arnab, sit on your car seat now. Car ସିଟ୍ରେ ବସ ନା, ଶୋଇପଡ଼ିଛି ପୁରା ଫ୍ଲାଟ୍ ହେଇକି। You sit now, sit now, okay?
ଆହୁରି 51 mile, 51 minute, 42 miles. ଏବେ ପୁରା ସ୍ଲୋ ହେଇଗଲା ଗାଡ଼ି ଗୁଡ଼ା। What are you trying to say? Are you okay to go to school tomorrow?
Troll face.
Are you okay to go to school tomorrow?
Yes.
Ready?
Yes.
Okay. What are you going to say to your friends?
I'm going to say that I went to Origin.
Origin, not origin, oregano.
I'm going to tell my friends that I went to Oregon and stayed And stayed for my entire weekend.
Remove your hand from your t-shirt. And what all you saw?
And I got.
Huh?
I don't know what I did.
What you saw you don't know? You forgot. What animals you saw?
I saw a sea otter.
Huh?
I saw sea otter.
Properly say.
I saw sea otter.
Sea otter?
Yeah.
What is that?
It's an animal.
Okay, fine. ମୋତେ ବି ଲାଗିଲାଣି ନିଦ, ମୁଣ୍ଡ ବୁଲେଇ ଦେଲାଣି ଯେଉଁ ଥଣ୍ଡା ପାଣିରେ ଗାଧେଇ ପଡ଼ିଲି। ଥଣ୍ଡା ପାଣି ନୁହେଁ, ଗରମ ପାଣି ଗାଧେଇ କିନ୍ତୁ ମୁଣ୍ଡଟା ଟିକେ କାହିଁ ବିନ୍ଧିଲା। ଆହୁରି ଘଣ୍ଟେ ଅଛି, ଯାଇକି ଶୋଇବା, ପୁରା ଫ୍ଲାଟ୍ ହେଇଯିବି। ଏଇଟା ହେଲା ଟାକୋମା ଡୋମ୍। ଆସିଗଲା ପରା ଟାକୋମା, ମାନେ ଟାକୋମାଟା ହେଲା ସିଆଟେଲର ଗୋଟେ ସିଟି। ସେଠି ଗୋଟେ ଟାକୋମା ଡୋମ୍ ଟାଇପ୍ର ଅଛି। ଦେଖନ୍ତୁ ବାଇକ୍, ଗୋଟିଏ ବାଇକ୍ ଆଉ ସବୁ ଗାଡ଼ି। ସେଟା ହେଲା ଆମେରିକାନ କାର୍ ମ୍ୟୁଜିୟମ୍ ଯଦି ଦେଖୁଛନ୍ତି, American Car Museum. Anna, we want to come to American Car Museum? Yes or no? What? Put your seat belt. Put your seat belt now. Okay. ଏଇଟା ଗୋଟେ କ'ଣ ଗୋଟେ ଭଲ, ଏଇଟା ଗୋଟେ ମାନେ ଗୋଟେ କ୍ୟାସିନୋ ଟାଇପ୍ର ହେଇଛି ଆଉ।
12 times points. That is
Tulalip Tribe. ଗୋଟେ କ୍ୟାସିନୋ। ଫ୍ରେଣ୍ଡସ୍, ସେଠି ଦେଖାଯାଉଛି ମାଉଣ୍ଟ ରେନିୟର ବୋଧେ ଏଇଟା। ଜାଣିନି କୋଉ ମାଉଣ୍ଟେନଟା, କିନ୍ତୁ ଦେଖାଯାଉଛି ସ୍ନୋ ପଡ଼ିଛି କିନ୍ତୁ ସବୁ ମାଉଣ୍ଟେନ। କୁଆଡ଼େ ଗଲା ଲୁଚି ହେଇ। ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମେ ସିଆଟେଲ, ଆଉ ମାତ୍ର 11 ମିନିଟ୍, 8.3 ମାଇଲ୍। ଏଇଟା ହେଲା ସବୁ ବେଲଭ୍ୟୁର ସବୁ ଟାଉନ୍ ଗୁଡ଼ା। ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମେ ରେଡ଼ମଣ୍ଡ। ଟାଇମ୍ ହେଲେ 4ଟା 11 ହେଇଗଲାଣି। ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ତ ଫ୍ରେଣ୍ଡସ୍, ଆମେ 4:30 ବେଳକୁ ଆସି ପହଞ୍ଚିଗଲୁ। ଏବେ ବାଜିଲାଣି 5ଟା। ଆଉ ମୁଁ ଏଠି ଟିକେ ଗଡ଼ୁଛି, କାରଣ ମୁଣ୍ଡଟା ଯେଉଁ ବିନ୍ଧୁଛି। ମେଡ଼ିସିନ ଗୋଟେ ଖାଇ ଦେଇଛି, ମୁଣ୍ଡ ବିନ୍ଧା ମେଡ଼ିସିନ। କମ୍ବଳ ଦୁଇଟା, କାରଣ 9 ଡିଗ୍ରୀ ଟେମ୍ପରେଚର୍ ବାହାରେ, ଥଣ୍ଡା ପଡ଼ିଛି। ସ୍ୱେଟର୍ ସହିତ କମ୍ବଳ ଦୁଇଟା ହେଇକିନା ବି ଥଣ୍ଡା ଲାଗୁଛି। ହିଟର୍ ବି ଅନ୍ କରିଦେଇଛି। ଏବେ ଟିକେ ଗଡ଼ି ପଡ଼ିବା, 5ଟା ବାଜିଲାଣି। ଡିନରରେ ଆଜି ଆମର ମ୍ୟାଗି ଖିଆ ହେଇଯାଇଛି। 9:30 ହେଲାଣି ଟାଇମ୍। ଆଉ କାଲି ପାଇଁ ମୁଁ ପୁଣି ବିରି ଆଉ ଚାଉଳ ବତୁରେଇ ଦେଇଛି। ବିରି, ଚାଉଳ ଆଉ ମେଥି ସିଡ୍ 2 ଚାମଚ ଧୋଇକି ବତୁରେଇ ଦେବା। ଆଉ ଡ୍ରେସ୍ ଫ୍ରେସ୍ ସବୁ ଅନପ୍ୟାକିଂ ବି ହେଇଯାଇଛି, ସଫା କରିବାକୁ ସବୁ ପକେଇ ଦେଇଛି। କାଲିଠୁ ପୁଣି ନର୍ମାଲ୍ ରୁଟିନ୍ ବ୍ୟାକ୍। କାଲିଠୁ ଆପଣମାନେ ସବୁ ଡେଲି ବ୍ଲଗ୍ ଦେଖିବେ ଯେମିତି ଦେଖୁଥିଲେ। ବାସନ ଫାସନ ବି ସବୁ କାଲି ଧୋଇବି, ନହେଲେ ଜେନେରାଲି ମୁଁ ରାତିରେ ସବୁ ସଫା କରି ରଖିଦିଏ, ମାନେ ଏଥିରେ ପୁରେଇ ଦିଏ ତ ସଫା ହେଇଯାଏ। ତ ଆଜି ଆଉ କରିବିନି, କାଲି ହିଁ ସବୁ କରିବି। ଆଜି ପୁରା ଶୋଇବା, ନିଦ ଲାଗିଲାଣି ଜୋରଦାର। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.